ନମସ୍କାର। ଇଏ ହେଉଛି ଆମ ଗାଁର ସମସ୍ୟା ସମାଧାନ ହେଇପାରୁନି, ଯାହାକି ପାଣି ପାଇଁ। ପାଣି ପଞ୍ଚାୟତ ଯେଉଁ ଅଛି ଟାଙ୍କି, ପାଣି କେହି ପାଉନାହାନ୍ତି, ଯାହାକି ଏଠି ସରକାର ପ୍ରଶାସନ ଏଠି କଥା କିଛି ବୁଝୁନାହାନ୍ତି, ଯାହାକି ଏକଜୁଟ ହେଇଛନ୍ତି ସବୁ ଆମ ଗାଁରେ ଅଛନ୍ତି ସବୁ, କେହି ପାଣି ପାଉନାହାନ୍ତି। ଯାହାକି ଏଠି କାହାର ଭୁଲ ଅଛି ଠିକ୍ ଅଛି ଜାଣି ହେଉନି। ସରକାର ପ୍ରଶାସନ ସରପଞ୍ଚକୁ ଡାକିଲା ପରେ ସରପଞ୍ଚ ବି ଆସୁନାହିଁ ଏଠି, ଯାହାକି ଝଗଡ଼ା ଲାଗିଛନ୍ତି ନିଜ ନିଜ ଭିତରେ। ଯାହାକି ଚାବି ପଡ଼ିଛି ଦେଖୁଛୁ। ଏକରେ ତ ପାଣି ପମ୍ପ ଘରେ ଆମର ତାଲା ପଡ଼ିଛି, କାହିଁକିନା ପାଣି ସବୁଆଡ଼କୁ ଠିକ୍ସେ ଲୋକ ପାଉନାହାନ୍ତି, ସେଥିପାଇଁ ରାଗିକି ଲୋକମାନେ ତାଲା ପକେଇଛନ୍ତି। ଆଉ ଏଠି ସରକାର ବି କିଛି ବୁଝୁନାହାନ୍ତି। ଏখানে ପାଣି ପମ୍ପ ହାଉସ୍ ସାନକୁଡ଼ି, କେତେ ସଂଖ୍ୟାରେ ଲୋକ ଆସିକି ଠିଆ ହେଇଛନ୍ତି, ପାଣି କେହି ପାଉନାହାନ୍ତି। ପାଣି ସମସ୍ୟା ସମାଧାନ ହେଇପାରୁନି ଏଠି। ରାତିରେ ସବୁ ଏକଜୁଟ ହେଇଛନ୍ତି, ଯାହାକି ସରପଞ୍ଚ ବି ଏଠିକି ଆସି ବୁଝାବୁଝି କରୁନୁ, ଯାହାକି ପଚାରି ବୁଝିବା ଆମର ଏଠିକା ଲୋକ କତୁରୁ ସମସ୍ୟା କ'ଣ ହେଇଛି। ତ ଆମ ଗାଁର ପାଣିର ସମସ୍ୟା ସମାଧାନ ହେଇପାରୁନୁ, ଯାହାକି ଏକଜୁଟ ହେଇଛନ୍ତି ସବୁ ଲେଡ଼ିଜ୍ ମାନେ। ତ କ'ଣ ହେଇଛି ପଚାରି ବୁଝିବା, କ'ଣ ହେଇଛି?
ସେଠି ଦେଖୁଛୁ କି?
ଆମର ଏଠି ପାଣି ବାହାରୁନୁ, ଆମ ଗାଁର ପିଟା ପିଟି ହେଇଗଲାଣି। ସରପଞ୍ଚ ଦାସ, ସାନଖୁଡ଼ି ଆମ ଘର। ପାଣି ଆମର ଟୋଟାଲ ନାହିଁ, ଆମର ଟିକେ ଖାଇତେ ପାଉନାହାନ୍ତି। ଏଠି କଜିଆ ଗୁଳି ପିଟା ପିଟି ସବୁବେଳେ ଚାଲିଛି ଆମର। ଆମର କାହାରି ପାଣି ଏଠି ବାହାରୁନାହିଁ। କିସ ନାହିଁ ଆମର ଏଠି ପାଣି କମ୍ପ୍ଲେନ କରୁଛ, ଦେଇକିରି ପାଣି କାହିଁକି ଏରକ କରୁଛ? କମ ଦୂର ମେସିନ୍ ବସେଇକିରି ଏଠି ଆମ ଗାଁରେ ପିଟା ପିଟି ଫୌଜଦାରୀ ଲଗେଇଛନ୍ତି ଏଠି।
ଆଚ୍ଛା, ଏଇଟା ଦୋଷ କାହାର ଅଛି?
ଆମେ କାଲି ଯିବା ବୁଲକୁ, ଯାଇକି ପଞ୍ଚାୟତରେ ବୁଲକୁ ଚାବିକିଆ ପକେଇବା ଯିବା ଆମେ ସବୁଆଡକୁ ଦୋଷ। ସରକାର କମ ଦାମିକା ଜିନିଷ ବସେଇଛି। କଣ୍ଟ୍ରାକ୍ଟର ଟୋଟାଲ ଶୁଣୁନାହିଁ।
5 ବର୍ଷ ଆମକୁ ଟାଇମ୍ ଯାହା ଖରାପ।
ସରପଞ୍ଚ କିଛି କଥା ବୁଝୁନାହିଁ?
ନା, ଖରାପ ପାଣି ବାହାରୁଛୁ, ପାଣି ବି ଖାଇ ହଉନାହିଁ।
ଆଉ ସେଇଥିପାଇଁ ଏକଜୁଟ ହେଇଛନ୍ତି ସମସ୍ତେ।
ହଁ, ପିଟା ପିଟି ଏଠି ଚାବି ପଡିଛି, ପିଟା ପିଟି ଘର ଆଉ ବହୁତ ଆମେ
ଖରା ଦିନ ପାଣି ପାଉନାହିଁ ପିଇବା ପାଇଁ।
ଖରା ଦିନ ଟିକେ ପାଣି ପାଉନାହାନ୍ତି, ନଈକି ଦୌଡୁଛନ୍ତି ପାଣି ଆଣତେ 2 ଘଣ୍ଟେ ଦୌଡ଼ିକି।